ସରେ ଗ ମ ରେ ଗ ମ ପ ଗ ମ ପ ଦ ମ ପ ଧ ନି ପ ଧ ନି ସ ସ ନି ଦ। ଓମ୍ ଆ ଆ ଓମ୍ ଆ। ଚମ୍ପା, ଚମ୍ପା!
ଆଜ୍ଞା ବାବୁ।
ଏ ସମୟରେ ଏମିତି ବାଜେ ଗୀତ କିଏ ବଜାଉଛି?
ବାବୁ, ସେ ଯୋଉ ଖୁସି ଦିଦିଙ୍କର ମାଉସୀ ନା, ସିଏ।
ଓମ୍ ତ ଏବେ ରାଗିକି ଗଲାଣି, ଜଣା ନାହିଁ କ'ଣ କହିବ ଏବେ ଚଞ୍ଚଳାକୁ।
ବନ୍ଦ କର ଏ ମ୍ୟୁଜିକ୍, ବନ୍ଦ କର ଏ ମ୍ୟୁଜିକ୍।
ମ୍ୟୁଜିକ୍ କ'ଣ ପାଇଁ ବନ୍ଦ କଲେ?
ଇଏ କି ଅଭଦ୍ରାମି ହେଉଛି ଏଠି?
କ'ଣ କହିଲେ? ଅଭଦ୍ରାମି? ଏଠି ମୁଁ ଅଭଦ୍ରାମି କରୁଛି?
ମୁଁ ପଚାରୁଛି, ଏତେ ଜୋରରେ ସାଉଣ୍ଡ କାହିଁକି ହେଉଛି?
ସାଉଣ୍ଡ ମୁଁ କରୁନି, ସାଉଣ୍ଡ ଆପଣ କରୁଛନ୍ତି। ଆପଣ ଏଠିକି ଆସିକି ମତେ ଡିଷ୍ଟର୍ବ କରୁଛନ୍ତି। ଆପଣ ଆସିକି ମୋ ମ୍ୟୁଜିକ୍ ବନ୍ଦ କଲେ। ଆରେ, ମୁଁ ତ କେତେ ସୁନ୍ଦର ମ୍ୟୁଜିକ୍ ବଜେଇ ମୁଁ ଏକ୍ସରସାଇଜ କରୁଥିଲି। କଣ୍ଟ ବାଡକୁ ଲୁଗା ଛାଟିଲା ଭଳି ଆପଣ କ'ଣ ପାଇଁ ଆସି ମୋ ସାଙ୍ଗେ ଝଗଡ଼ା କରୁଛନ୍ତି?
କ'ଣ କହିଲ? କ'ଣ କହିଲ? ମୁଁ ଝଗଡ଼ା କରୁଛି? ହଁ, ମୁଁ ଝଗଡ଼ା କଲି? ଏତେ ସୁନ୍ଦର ସକାଳରେ ମୁଁ ବସିକି ସଙ୍ଗୀତ ସାଧନା କରୁଥିଲି, ହେଲେ ତମେ ଏ ବାଜେ ଗୀତ ବଜେଇକି ଏ ଘରର ପରିବେଶକୁ ନଷ୍ଟ କରିଦେଲ। ଏ ଘରର ଶୃଙ୍ଖଳା ତମେ ଭଙ୍ଗ କରୁଛ। ଏଇଟା ହଉଛି ମୋ ଘର, ପଣ୍ଡିତ ଓମକାର ମହାପାତ୍ରଙ୍କ ଘର ଇଏ। ଏଇଟା କୌଣସି କ୍ଲବ ଘର ନୁହେଁ କି ତମେ ଏଇଭଳିଆ ମ୍ୟୁଜିକ୍ ବଜେଇ ଏକ୍ସରସାଇଜ କରିବ।
ତା ମାନେ ଆପଣ କ'ଣ କହିବାକୁ ଚାହାନ୍ତି, ସକାଳୁ ସକାଳୁ ଏକ୍ସରସାଇଜ କରିବା ଖରାପ? ହଁ, ସେଦିନ ଆପଣଙ୍କ ରୁମକୁ ୱାସରୁମ୍ ଚାଲି ଯାଇଥିଲି ଯେ ଆପଣ ଖଣ୍ଡ ପ୍ରଳୟ କରିଦେଲେ, ଆଉ ଏବେ ଏଠିକି ଆସି ଗୋଟେ ପାଲା କରୁଛନ୍ତି। ଆଚ୍ଛା, ମତେ ଗୋଟେ କଥା କୁହନ୍ତୁ, ସକାଳୁ ସକାଳୁ ଏକ୍ସରସାଇଜ କରିବିନି ତ ଆଉ କ'ଣ ରାତି ଅଧାରେ କରିବି?
ବାସ୍, ବହୁତ ହେଇଗଲା, ଆଉ ନୁହେଁ। ଏଇଟା ହଉଛି ମୋର ସଙ୍ଗୀତ ସାଧନା କରିବାର ସମୟ, ରିଆଜ କରିବାର ସମୟ। ଆଉ ତମେ ଏଇଭଳିଆ ଗୋଟେ ଶସ୍ତା ବାଜେ ଗୀତ ବଜେଇ ମୋ ସଙ୍ଗୀତ ସାଧନାରେ ବ୍ୟାଘାତ ସୃଷ୍ଟି କଲ। ଆଉ ଏଇଟା ମୁଁ କେବେ ବି ବରଦାସ୍ତ କରିବିନି, ମନେ ରଖିଥାଅ।
ବାସ୍ ସାର୍, ବାବୁ, ବାह! ଆପଣଙ୍କର ୟା ସମୟ, ସେଥିପାଇଁ ଆପଣଙ୍କୁ କେହି ଡିଷ୍ଟର୍ବ କରିବେନି। ଆଉ ଅନ୍ୟମାନଙ୍କ ସମୟର କ'ଣ କିଛି ମୂଲ୍ୟ ନାହିଁ? ଆପଣ ବି କାନ ଖୋଲିକି ଶୁଣନ୍ତୁ ଶାସ୍ତ୍ରୀ ବାବୁ, ମୁଁ ବି ମୋ ସୁନ୍ଦର ସ୍ୱାସ୍ଥ୍ୟ ପାଇଁ ବହୁତ କନସିୟସ୍। ଏଇଟା ହେଉଛି ମୋର ଏକ୍ସରସାଇଜ କରିବା ସମୟ, ଆଉ ଏଥିରେ ମୁଁ କେବେ କମ୍ପ୍ରମାଇଜ କରିପାରିବିନି।
ମା, ମା, ଶୁଣିଲ ତ? ଶୁଣିଲ ତ ଏ ସ୍ତ୍ରୀ ଲୋକ କ'ଣ କହୁଛନ୍ତି?
ଚଞ୍ଚଳା, ଦେଖ ମା, ଏଇଟା ହେଉଛି ଓମ୍ର ସଙ୍ଗୀତ ସାଧନା କରିବା ସମୟ। ଶାନ୍ତ ଶାନ୍ତ ପରିବେଶରେ ଠିକ୍ ଏଇ ସମୟରେ ଓମ୍ ସଙ୍ଗୀତ ସାଧନା କରେ। ଆଉ ଆମେ ସମସ୍ତେ ଯେମିତି ତାର ସଙ୍ଗୀତ ସାଧନାରେ କିଛି ବିଶୃଙ୍ଖଳା ନ ହେବ, ସେଥିପ୍ରତି ସମସ୍ତେ ଧ୍ୟାନ ଦେଉ। ଆଉ ଇଏ ହେଉଛି ଏ ଘରର ବର୍ଷ ବର୍ଷର ଅନୁଶାସନ। ଆଉ ଏ ଅନୁଶାସନକୁ ଆମେ ସମସ୍ତେ କଡ଼ାକଡ଼ି ଭାବରେ ପାଳନ କରୁ।
ମାଉସୀ, ସୀତାର ବଜେଇବା ଏଠି ଅନୁଶାସନ? ବୀଣା ବଜେଇବା ପାଇଁ ଏଠି ଅନୁଶାସନ? ବାଜା ବଜେଇବା ପାଇଁ ଏଠି ଅନୁଶାସନ? ନିୟମ ଅନୁଶାସନ ବାବଦରେ ଏଠି ଏତେ ସବୁ ପ୍ରତିବନ୍ଧକ? ମୁଁ ପଚାରୁଛି, ଏଇଟା ଘର ନା ଜେଲଖାନା? ମାଉସୀ, ଏ ଘରେ ସମସ୍ତେ ନିଜକୁ କେମିତି ଆଡଜଷ୍ଟ କରି ଚଳୁଛନ୍ତି?
କ'ଣ କହିବା ପାଇଁ ଚାହୁଁଛ ତମେ? ମୁଁ ତମକୁ ଆଗରୁ ବି କହିଛି, ତମେ ଘରେ ରହିବ ମାନେ ଏ ଘରର ନୀତି ନିୟମକୁ ମାନିକି ଚଳିବା ପାଇଁ ତମେ ବାଧ୍ୟ।
ଏ ଘରର ନୀତି ନିୟମ ପାଇଁ ମୁଁ ମୋ ନିୟମକୁ ବଦଳେଇ ପାରିବିନି ଶାସ୍ତ୍ରୀ ମହାଶୟ। ଏଇଟା ହେଉଛି ମୋର ପ୍ରତିଦିନ ଏକ୍ସରସାଇଜ କରିବାର ସମୟ, ଆଉ ଏଇ ସମୟ ସାଙ୍ଗରେ ମୁଁ କେବେ କମ୍ପ୍ରମାଇଜ କରିପାରିବିନି। ଆଉ ଏକ୍ସରସାଇଜ କଲାବେଳେ ମୋତେ ମ୍ୟୁଜିକ୍ ନିହାତି ଦରକାର, କାହିଁକି ନା ମ୍ୟୁଜିକ୍ରୁ ମୋତେ ଏନର୍ଜି ମିଳେ, ଠିକ୍ ଯେମିତି ଆପଣଙ୍କୁ ଆପଣଙ୍କ ବାଜା ବଜେଇବାରୁ ମିଳୁଛି।
ତମର ଏ ବାଜେ ଯୁକ୍ତି ଶୁଣିବା ପାଇଁ ମୋ ପାଖରେ ଧୈର୍ଯ୍ୟ ନାହିଁ କି ସମୟ ବି ନାହିଁ। ମା, କହିଦିଅ ସେମାନଙ୍କୁ, ଏ ଘରେ ରହିବା ପାଇଁ ହେଲେ ଘରର ନୀତି ନିୟମକୁ ମାନିକି ଚଳିବା ପାଇଁ ପଡ଼ିବ।
ଇଏ ଅନ୍ୟାୟ ଶାସ୍ତ୍ରୀ ମହାଶୟ, ଇଏ ଅନ୍ୟାୟ। ଆପଣ କେବଳ ଆପଣଙ୍କ ନିଜ କଥା ଚିନ୍ତା କରୁଛନ୍ତି। ନିଜକୁ ଯେମିତି ସୁହାଇବ ଆପଣ ସେମିତି ଆଇନ ତିଆରି କରୁଛନ୍ତି। ଅନ୍ୟମାନଙ୍କ ପ୍ରତି ଆପଣଙ୍କର କୌଣସି ନିଘା ନାହିଁ, ଯେମିତି ଏ ଘରେ କେବଳ ଆପଣ ରହୁଛନ୍ତି, ଆଉ କେହି ରହୁନାହାନ୍ତି। ଆପଣଙ୍କର ଏ ଅନୁଶାସନ ଆପଣ କେବଳ ନିଜର ସୁବିଧା ପାଇଁ ତିଆରି କରିଛନ୍ତି। ଆଉ ଏଇଥିରୁ ଜଣା ପଡୁଛି ଆପଣ କେତେ ବଡ଼ ସ୍ୱାର୍ଥପର ମଣିଷ।
କ'ଣ କହିଲ? ହଁ ମା, ଦେଖୁଛ ତ ଏ ସ୍ତ୍ରୀ ଲୋକଙ୍କର କେତେ ସାହସ, ମତେ ସ୍ୱାର୍ଥପର କହୁଛନ୍ତି।
ହଁ, ମୁଁ କହୁଛି ଆପଣ ସ୍ୱାର୍ଥପର ମଣିଷ। ଖାଲି ଆପଣ ସ୍ୱାର୍ଥପର ନୁହନ୍ତି, ବୟସ ବଢିବା ସଙ୍ଗେ ସଙ୍ଗେ ଆପଣଙ୍କ ବୁଦ୍ଧି ଘର ବି ଶୂନ ହେଇଗଲାଣି। ସବୁଦିନ ବୀଣାର ତନ୍ତ୍ରୀରେ ଆଙ୍ଗୁଳି ଚାଳନା ନ କରି ବରଂ ନିଜ ବୁଦ୍ଧିର ତନ୍ତ୍ରୀକୁ ଖୋଲି ଦିଅନ୍ତୁ ଶାସ୍ତ୍ରୀ ମହାଶୟ। ନିଜ ଦୁନିଆରୁ ଥରେ ବାହାରି ବାହାର ଦୁନିଆକୁ ଥରେ ଦେଖିବାକୁ ଚେଷ୍ଟା କରନ୍ତୁ ଶାସ୍ତ୍ରୀ ମହାଶୟ, ଦେଖିବେ ଦୁନିଆ କେତେ ବଦଳି ଗଲାଣି। କିନ୍ତୁ ଆପଣ ତା ନ କରି ନିୟମ ଅନୁଶାସନକୁ ଜାବୁଡ଼ି ଧରି ବର୍ଷ ବର୍ଷ ତଳର ଦୁନିଆରେ ଆପଣ ସେମିତି ପଡ଼ି ରହିଛନ୍ତି। ଆଉ ଏମିତି ଲୋକଙ୍କୁ ପୌଢ଼ କୁହାଯାଏ, ପୌଢ଼। ଆପଣ ବୁଢା ହେଇଗଲେଣି ଶାସ୍ତ୍ରୀ ମହାଶୟ, ଆପଣ ବୁଢା ହେଇଗଲେଣି।
ମା, ମୁଁ ଏସବୁ
ଅଙ୍କଲ, ଆକ୍ଚୁଆଲି ମାଉସୀଙ୍କ କହିବା କଥା ହେଲା ଆପଣ ଆପଣଙ୍କ ନିୟମ ଫଲୋ କରନ୍ତୁ ଆଉ ମାଉସୀ ତାଙ୍କ ନିୟମ ଫଲୋ କରିବେ।
ତମେ କହୁଛ ମୁଁ
ଓ, ଆମ ସାଙ୍ଗରେ, ଆମ ସାଙ୍ଗରେ ଆ। ଆରେ ଓମ୍, ଶୁଣ ମୋ କଥା ଟିକେ। କାହିଁକି ରାଗୁଛୁ ଏତେ? ହଁ, ଆରେ ବାବା, ସେମାନେ ଏ ପରିବେଶ ପାଇଁ ସମ୍ପୂର୍ଣ୍ଣ ଭାବରେ ନୂଆ। ଆମେ ଯଦି ଏବେଠାରୁ ଜୋର କରି ଏଇଟା କରନି, ସେଇଟା କରନି, ଏ ଘରର ନୀତି ନିୟମକୁ ତାଙ୍କ ଉପରେ ଲଦିଦେବା, ତାହେଲେ ସେମାନେ ଅଣନିଶ୍ୱାସୀ ହେଇଯିବେ ଓମ୍, ଆଉ ସେମାନେ ବିରୋଧ କରିବେ।
କିନ୍ତୁ ମା, ତା ବୋଲି
ଓମ୍, ଏମାନେ ଗୋଟେ ଭଲ ପରିବାରରୁ ଆସିଛନ୍ତି। ଏମାନଙ୍କର ବି ଗୋଟେ ସ୍ୱତନ୍ତ୍ର ଚଳଣି ଅଛି, ଯେମିତି ଆମ ପରିବାରର ଗୋଟେ ସ୍ୱତନ୍ତ୍ର ଚଳଣି ଅଛି।
ଦେଖ ମା, ସେମାନେ ଯଦି ଏ ଘର ପରିବେଶ ସହିତ ଆଡଜଷ୍ଟ କରିକି ନ ଚଳି ପାରୁଛନ୍ତି, ତାହେଲେ ସେମାନଙ୍କୁ କହିଦିଅ ସେମାନେ ଏ ଘର ଛାଡ଼ିକି ଚାଲିଯାଆନ୍ତୁ।
ଓମ୍, ସେମାନେ ଆମ ଝିଅ ପାଇଁ ଏଠିକି ଆସିକି ଅଛନ୍ତି, ସେ କଥା ତୁ ଭୁଲି ଯାଉଛୁ? ତୁ ଦେଖୁଛୁ ତ ଖୁସି ପାଖରେ କୁନି ଝିଅ କେମିତି ଭଲରେ ରହୁଛି। ତେଣୁ ଯାହା ହଉଛି ହଉ, ତୁ ଟିକେ କୁନି ଝିଅର ମୁହଁକୁ ଚାହିଁ ଚୁପ୍ ହେଇକି ସବୁ ସମ୍ଭାଳିଯା। ମୁଁ ମାନୁଛି ଓମ୍, ତତେ ସବୁ କଷ୍ଟ ଦଉଛି, ହେଲେ ବାବା ତୁ ଟିକେ ପରିସ୍ଥିତିକୁ ବୁଝିବାକୁ ଚେଷ୍ଟା କର।
ଦେଖନ୍ତୁ ଅଙ୍କଲ, ଆପଣ ଆପଣଙ୍କ ଜାଗାରେ ଠିକ୍ ଅଛନ୍ତି ଆଉ ମାଉସୀ ମାଉସୀଙ୍କ ଜାଗାରେ ଠିକ୍ ଅଛନ୍ତି। ଆପଣ ଦୁଇ ଜଣ କେହି ବି ଭୁଲ ନୁହନ୍ତି ଅଙ୍କଲ। ଇଏ ତ କେବଳ ନିଜ ନିଜରେ ଚଳିବା ଢଙ୍ଗରେ ଅଲଗା ଯୋଗୁଁ ଏମିତି ସବୁ ହେଉଛି, କିନ୍ତୁ ୟାର ସମାଧାନ ବି ଅଛି, ଗଡ୍ ପ୍ରମିସ୍। ହଁ ଅଙ୍କଲ, ଆପଣ ଟିକେ ଆଡ଼ଜଷ୍ଟ କରନ୍ତୁ, ମାଉସୀ ବି ଟିକେ ଆଡ଼ଜଷ୍ଟ କରିବେ। ମୁଁ ମାଉସୀଙ୍କ ସହିତ କଥା ହେଇଯିବି। ଆପଣଙ୍କ ରିଆଜ ସରିଲା ପରେ ସେ ତାଙ୍କ ଏକ୍ସରସାଇଜ କରିବେ।
ଓମ୍, କ'ଣ କହୁଛୁ? ଆରେ ଖୁସି, ତୁ ଜମା ବି ବ୍ୟସ୍ତ ହନା। ଓମ୍କୁ ମୁଁ ବୁଝେଇଦେବି, ସେ ବୁଝିଯିବ।
ତମେ ଚୁପ୍ ରୁହ ମାଉସୀ, ଆସ ମୋ ସାଙ୍ଗରେ। ନା, ତମ କଥା ମୁଁ ବୁଝୁଛି, ଆସ।
ଛାଡ଼ ମତେ, ଛାଡ଼, ଛାଡ଼।
ମାଉସୀ, ତମେ ଟିକେ ଶାନ୍ତ ହୁଅ ପ୍ଲିଜ। ମୁଁ ବୁଝିପାରୁନି ତମେ ମୋ ଉପରେ କାହିଁ ରାଗୁଛ।
ତୋ ଉପରେ ରାଗିବିନି ତ କାହା ଉପରେ ରାଗିବି? ତୁ ମୋ ନିଜର ନା ସେମାନଙ୍କ ନିଜର?
ତମେ ମୋ ନିଜର।
ତ ମତେ ସପୋର୍ଟ ନ କରି ସେ ହିଟଲରକୁ କାହିଁକି ସପୋର୍ଟ କଲୁ? ଜଣା ନାହିଁ ମଣିଷ ଆସି କୋଉ ଚିଡ଼ିଆଖାନାରେ ରହିଲା କେଜାଣି। ଆଲୋ, ଏଠି ମଣିଷର ସ୍ୱାଧୀନତା ବୋଲି କିଛି ନାହିଁ। ବହୁତ ବଡ଼ ଭୁଲ ହେଇଗଲା, ବହୁତ ବଡ଼ ଭୁଲ ହେଇଗଲା। ଆଉ ସବୁଠାରୁ ବଡ଼ ଭୁଲ ହେଲା ତୁ ମତେ ସପୋର୍ଟ ନ କରି ସେ ହିଟଲରକୁ ସପୋର୍ଟ କଲୁ।
ମାଉସୀ, ମୁଁ ତ ତମକୁ ହିଁ ସପୋର୍ଟ କଲି, ଆଉ ସେଇଥିପାଇଁ ତମ ସାଇଡ୍ ନେଇକି ତାଙ୍କୁ କହିଲି ଯେ ତମେ ତମ ଏକ୍ସରସାଇଜ ଯେମିତି କରିବା କଥା କରିବ, ବାସ୍ ଅଙ୍କଲଙ୍କ ରିଆଜ ପରେ।
ହଁ, ସେଇଠି ହିଁ ତୁ ଭୁଲ କଲୁ, ସେଇଠି ହିଁ ତୁ ତାଙ୍କ ସପୋର୍ଟ ନେଲୁ। କାହିଁ ତୁ କହିଲୁନି ଆଗ ମୋ ମାଉସୀ ଏକ୍ସରସାଇଜ କରିବ, ତାପରେ ଯାଇକି ସେ ରିଆଜ କରିବେ, କହିଲୁନି?
ମାଉସୀ, କାହିଁ ରାଗୁଛ? ଟିକେ ଆଡଜଷ୍ଟ କରିବା କଥା ନା।
ଆଲୋ ବୋକି, ଆଡଜଷ୍ଟ କରିବା ମାନେ ସେ ହିଟଲର ଆଇନ କାନୁନ ମାନି ଚଳିବା ସାଙ୍ଗେ ସମାନ, ତା ଆଗରେ ମୁଣ୍ଡ ନୁଆଇବା ସାଙ୍ଗରେ ସମାନ। ଆଉ ତୁ ତ ଭଲ ଭାବରେ ଜାଣିଛୁ ତୋର ଏ ମାଉସୀ କାହା ଆଗରେ ମୁଣ୍ଡ ନୁଆଇନି।
ମାଉସୀ, ମୁଁ ତ କେବେ କହିନି ତମକୁ ମୁଣ୍ଡ ନୁଆଇବା ପାଇଁ। ମୁଁ ବାସ୍ ଏଇଆ କହୁଛି ଯେ ଟିକେ ଆଡଜଷ୍ଟ କରି ଚଳିଯାଅ। ସବୁ ପରେ ବି ଆମେ ତାଙ୍କ ଘରେ ଆସି ରହୁଛେ, ଏ କଥା ଯେମିତି ତମେ ଭୁଲି ନ ଯାଅ।
ତ କଣ ହେଇଗଲା ସେଇଠୁ? ଆମେ ତ ମନ ଇଚ୍ଛା ଏଠି ଆସି ରହିନେ ନା, ସେମାନେ ଆମକୁ ନିଜେ ଆଣିକି ଘରେ ରଖିଛନ୍ତି, ଆଉ ସେଇଟା କେବଳ ତାଙ୍କ ସ୍ୱାର୍ଥ ପାଇଁ। ତ ତାଙ୍କ ଆଗରେ ଆମେ ମୁଣ୍ଡ ନୁଆଇ କାହିଁ ଚଳିବା?
ମାଉସୀ, ତମେ ଭୁଲି ଯାଉଛ, ଆମେ ସହର ଛାଡ଼ି ଚାଲି ଯାଉଥିଲେ, ମୋ ସ୍ୱପ୍ନ ଛାଡ଼ି ଚାଲି ଯାଉଥିଲେ, କାହିଁକିନା ଏଠି ରହିବା ପାଇଁ ଆମ ମୁଣ୍ଡ ଉପରେ ଛାତଟିଏ ନଥିଲା। ଆଉ ସେଇ ସମୟରେ ଏମାନେ ଡାକିକି ଆଣି ତାଙ୍କ ଘରେ ଆମକୁ ରଖିଛନ୍ତି। ଆମେ ଯଦି ତାଙ୍କ ସହିତ ଟିକେ ଆଡ଼ଜଷ୍ଟ କରି ନ ଚଳିବା, ତାହେଲେ ସେଦିନ ଭଳିଆ ପୁଣି ରାସ୍ତା ସାଇଡ଼କୁ ପଳେଇବା।
ବୁଝିଲୁ ଖୁସି, ତୋ ଅଜା ସାଙ୍ଗରେ ଝଗଡ଼ା କରି ସେଦିନ ମୁଁ ଘର ଛାଡ଼ି ଚାଲି ଆସିଥିଲି, କାହିଁକି ନା ସିଏ ଅଙ୍କଲ ସାଙ୍ଗରେ ମୋର ବାହାଘର ଠିକ କରିଥିଲେ। ଆରେ ମୁଁ ତ ବାହାଘରକୁ ଡରି ନଥିଲି, ଆଉ ଏ ବାଜା ବାଲାକୁ ମୁଁ ଡରିକି ରହିବି? କେବେ ନୁହେଁ, ଅସମ୍ଭବ।
ମାଉସୀ କେବେ ବି ବଦଳିବନି। ମୋତେ ହିଁ ଏବେ ଟପିକ୍ ଚେଞ୍ଜ କରିବାକୁ ପଡ଼ିବ। ଗଡ୍ ପ୍ରମିସ୍, ନହେଲେ ମାଉସୀର ରାଗ କେବେ ବି ଶାନ୍ତ ହେବନି।
ଛାଡ଼ ମତେ, ଖଇତ ଟଣାଟଣି କଲା ଆଉ ଛାଡ଼।
ମାଉସୀ, ବାହାଘର କଥାରୁ ମୋର ମନେ ପଡ଼ିଲା, ମୋତେ ଗୋଟେ କଥା କୁହ, ତମକୁ କ'ଣ କେବେ ବାହା ହେବାକୁ ଇଚ୍ଛା ହୁଏନି? ମାନେ ଘରେ ବସିବାକୁ ଇଚ୍ଛା ହୁଏନି?
ତୋ ମାଉସୀ କି ବାହା ହେଲା ଭଳି ଯୋଗ୍ୟ ବର ଆଜି ଯାଏଁ କେହି ମିଳିନାହାନ୍ତି, ତ କ'ଣ କରିବି? ଆଲୋ, ପ୍ରସ୍ତାବ ତ ବହୁତ ଆସିଥିଲା, ମୋ ପାଇଁ ଲାଇନ୍ ଲାଗି ଯାଇଥିଲା। ହେଲେ କିଏ ଦେଖିବା ପାଇଁ ଡେଙ୍ଗା ତ କିଏ ଦେଖିବା ପାଇଁ ମୋଟା, କାହାର ଗୋଟେ ଆଖି ବନ୍ଦ ହେଇଯାଇଛି ତ କାହାର ଗୋଟେ ନାକ ଟେଢ଼ା ହେଇଯାଇଛି। କ'ଣ କରିବି କହ, କେମିତି ପସନ୍ଦ କରିବି? ମୁଁ କାହାକୁ ପସନ୍ଦ କଲିନି, ଆଉ କିଏ ମୋ ଚଳିବା ଢଙ୍ଗକୁ ପସନ୍ଦ କଲାନି। ବୁଝିଲି ଖୁସି, ତୋରେ ମାଉସୀ ଚଳିବାରେ କାହା ସାଙ୍ଗେ ସାଲିସ କରେନି, ସିଏ ତ ତା ଷ୍ଟାଇଲରେ ବଞ୍ଚେ।
କିନ୍ତୁ ମାଉସୀ, ସତରେ କ'ଣ ତମକୁ ଆଜି ପର୍ଯ୍ୟନ୍ତ କେହି ବି ପସନ୍ଦ ଆସିନାହାନ୍ତି? କେହି ବି ନୁହଁ? ମାଉସୀ, ପ୍ଲିଜ୍ କୁହ ନା, କୁହ ନା, କୁହ ନା, କିଏ ସେ କୁହ ନା ପ୍ଲିଜ୍। ହଉ ମାଉସୀ, ଆଉ କୁହ ନା, ମୁଁ ଜାଣିଛି ତମେ କିଛି ଲୁଚଉଛ ମୋତେ। ଆଉ କହୁନ, କହୁନ, ପ୍ଲିଜ୍ ପ୍ଲିଜ୍ ମାଉସୀ କୁହ, ହଉ କୁହ ନା।
ଥିଲା ଜଣେ କେହି, ମୋତେ ଯେତେବେଳେ 28 ବର୍ଷ ହେଇଥିଲା। ଦେଖିବାକୁ ବହୁତ ସୁନ୍ଦର, ଡେଙ୍ଗା ଯେମିତି ଚଉଡ଼ା ସେମିତି। ତାକୁ ଗୀତ ଗାଇବାକୁ ବହୁତ ପସନ୍ଦ। ସେ ମୋତେ ବହୁତ ଭଲ ପାଉଥିଲା, ମୋର ବହୁତ କେୟାର ନେଉଥିଲା, ଯେମିତି ମୁଁ ଚାହୁଁଥିଲି।
ତାପରେ କ'ଣ ହେଲା ମାଉସୀ?
ତାପରେ ଆଉ କ'ଣ ହବ, ମୋ କାହାଣୀ ଆରମ୍ଭ ହଉ ହଉ ସେଇଠି ଶେଷ ହେଇଗଲା। ସିଏ ଆଉ ଜଣକୁ ବାହା ହେଇଗଲା, ତା ମା ଯୋଉଠି ଠିକ୍ କରିଥିଲା।
ଚିନ୍ତା କରନି ମାଉସୀ, ମୁଁ ତମ ପାଇଁ ବର ଠିକ୍ କରିଦେବି, ସେଇଟା ପୁଣି ତାଠୁ ବହୁତ ଭଲ।
ନାଇଁ ଲୋ ବାବା, ନାଇଁ ନାଇଁ, ମୋ ପାଇଁ ଗୋଟେ ଧୋକା ଯଥେଷ୍ଟ। ଆଉ ଏ ଚଞ୍ଚଳା ଏବେ କାହା ସାଙ୍ଗରେ ଆଡଜଷ୍ଟ କରିପାରିବନି, ତା ନିଜ ସାଙ୍ଗରେ ବି ନୁହେଁ।
ସିଏ ହିଟଲର ସାଙ୍ଗରେ ବି ନୁହଁ?
ଏଇ ବଦମାସ! ହିଟଲର ସାଙ୍ଗରେ ବି ଟୋଟାଲି ନୁହେଁ।
ଆଜି ତମ ଝିଅର ନାମକରଣ ଉତ୍ସବ ସାବିତ୍ରୀ। ଆଜି ତମ ପାଇଁ, ଆମ ସମସ୍ତଙ୍କ ପାଇଁ ଗୋଟେ ବହୁତ ବଡ଼ ଦିନ। ଆଜି ଆମ ଝିଅ ପରିଚୟ ପାଇବ, ତା ନାଁ ପାଇବ। ଆଉ ଏ ବଡ଼ ଦିନ ତମ ବିନା ଅଧୁରା ସାବିତ୍ରୀ। ସତରେ ତମେ ଗଲା ପରେ ତମ ସାଙ୍ଗେ ସାଙ୍ଗେ ଘରର ସବୁ ଖୁସି ବି ପଳେଇ ଯାଇଛି।
ଖୁସି ତ ଆପଣଙ୍କ ପାଖରେ ହିଁ ଠିଆ ହେଇଛି। ବାସ୍ ପ୍ରୋବ୍ଲେମ୍ ହେଉଛି ଏଇଟା ଯେ ଆପଣ ସ୍ୟାଡନେସ୍କୁ ଟିକେ ଭଲ ଭାବରେ ଜାବୁଡ଼ିକି ଧରିଛନ୍ତି। ତ ବିଚାରେ ଖୁସି ଏବେ ଆପଣଙ୍କ ପାଇଁ କ'ଣ ବା କରିପାରିବ? ଆପଣଙ୍କ ଖୁସି ନା ମୁଣ୍ଡରେ ରହିଯାଇଛି, ନହେଲେ ଖୁସିକୁ ଖୋଜିଲେ ଖୁସି ତ ଆପଣଙ୍କୁ ନିଶ୍ଚୟ ମିଳିଯିବ। ଦେଖ ନା ଦିଦି, ଆଜି ତମର ସ୍ପେଶିଆଲ ଡେ, ଝିଅର ନାମକରଣ ଆଜି। ହେଲେ ବାବୁଙ୍କୁ ଦେଖ, ଏମିତି ମୁଡ୍ କରିଛନ୍ତି ଯେମିତି ଝିଅର ନାମକରଣକୁ ଯାଉନାହାନ୍ତି, ବରଂ କୌଣସି ଶୋକସଭାରୁ ଫେରିକି ଆସିଛନ୍ତି।
କାଇଁ, ମୁଁ କ'ଣ ଖରାପ ଦେଖାଯାଉଛି?
ଆପଣ କିଛି ବି ଭଲ ଦେଖାଯାଉନାହାନ୍ତି। ଆଚ୍ଛା, ଦିଦିଙ୍କ ଫେଭରାଇଟ୍ କଲର୍ କ'ଣ କୁହନ୍ତୁ ନା, ଫଟାଫଟ କୁହନ୍ତୁ।
ବ୍ଲୁ।
ତ ଦେଖ ଦିଦି, ବାବୁ ମନେ ରଖିଛନ୍ତି ତମ ଫେଭରାଇଟ୍ କଲର୍ ଯେଉଁଟା, ହେଲେ ପିନ୍ଧିଛନ୍ତି ହ୍ୱାଇଟ୍। ତମକୁ କ'ଣ ଲାଗୁଛି ଦିଦି, ସେ ଏଇ କଲର୍ ସାର୍ଟ ନ ପିନ୍ଧିକି ତମ ଫେଭରାଇଟ୍ ବ୍ଲୁ କଲର୍ ସାର୍ଟ ପିନ୍ଧିବା ଉଚିତ ବୋଲି? ଆରେ, ଭାଇବ୍ରାଣ୍ଟ କଲର୍ ଚମକ କିଛି ଅଲଗା ଥାଏ ଜୟ ବାବୁ।
ଆଉ ସେ କଲର୍ରେ ଦେଖିକି ଦିଦି ବି ଖୁସି ହେବେ ଆଉ ଝିଅ ବି ଖୁସି ହେଇଯିବ। ମୁଁ ଆପଣଙ୍କୁ କାଲି ବି କହିଥିଲି ଆଉ ଆଜି ବି ପୁଣି ଥରେ କହିଦେଉଛି ଜୟବାବୁ, ଅତୀତକୁ ଜାବୁଡ଼ି ଧରି ବର୍ତ୍ତମାନ ଖୁସିକୁ ନଷ୍ଟ କରିଦିଅନ୍ତୁନି। ସାବିତ୍ରୀ ଦିଦିଙ୍କ ମୂର୍ତ୍ତିକୁ ଆପଣ ମଧୁର ସ୍ମୃତି କରି ଆପଣ ନିଜ ପାଖରେ ସାଇତି ରଖନ୍ତୁ, କିଛି ବି ମନା ନାହିଁ, କିନ୍ତୁ ସେ ସ୍ମୃତିକୁ ଆପଣ ଗଭୀର ଦୁଃଖ ଆଉ ଅନୁଶୋଚନାର ସ୍ମୃତି କରି ରଖନ୍ତୁନି। ଯଦି ଆପଣ ଖୁସି ରହିବେ ତାହେଲେ ତାର ପ୍ରଭାବ ଝିଅ ଉପରେ ପଡ଼ିବ, ଝିଅ ବି ଖୁସି ରହିବ, ଆଉ ଝିଅ ଖୁସିରେ ରହିଲେ ଦିଦିଙ୍କ ଆତ୍ମା ବି ଖୁସିରେ ରହିବ। ତ ଆପଣ କ'ଣ ଚାହୁଁଛନ୍ତି, ଝିଅ ଆଉ ଦିଦିଙ୍କ ଆତ୍ମା ଖୁସିରେ ରୁହନ୍ତୁ ବୋଲି ନା? ଆପଣ ଅପେକ୍ଷା କରନ୍ତୁନି, ଜଲ୍ଦି ନିଜ ମୁଡ୍ ଠିକ୍ କରନ୍ତୁ ଆଉ ଜଲ୍ଦି ଯାଇକି ଦିଦିଙ୍କ ଫେଭରେଟ୍ କଲର୍ ବ୍ଲୁ ସାର୍ଟ ପିନ୍ଧିକି ରେଡ଼ି ହେଇକି ଝିଅର ନାମକରଣକୁ ଆସନ୍ତୁ। ଆଚ୍ଛା ଦିଦି, ମୁଁ ତାହେଲେ ଆସିଛି, ବାଏ। ଏବେ ଆପଣ ହିଁ ୟାଙ୍କୁ ବୁଝାନ୍ତୁ, ମୋତେ ପୁଣି ସେପଟେ ଯାଇ ଝିଅକୁ ରେଡ଼ି କରିବାକୁ ପଡ଼ିବ। ଆପଣ ଜଲ୍ଦି ରେଡ଼ି ହେଇକି ଆସନ୍ତୁ। ହଁ, ବାଏ।